Hello everybody, welcome to Odisha e classes. ଆଜି ଆମେ ଡିସ୍କସ୍ କରିବା ଟପ୍ 20 କମ୍ପ୍ୟୁଟର MCQs, ଯେଉଁଟା ରହିଛି ଆପଣଙ୍କର ଭାଇରସ୍ରୁ। କ୍ଲିୟର? ୟା ପୂର୍ବରୁ ଯେଉଁ ଦୁଇଟା କ୍ଲାସ୍ ହେଇଛି, ସେଥିରେ ଆମେ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଡିସ୍କସ୍ କରିଥିଲେ। ଆଉ ଯାହା ବି ଆପଣଙ୍କୁ କମ୍ପ୍ୟୁଟର ଟପିକ୍ର ଯେଉଁ ଆପଣଙ୍କୁ ଦରକାର, ଯେଉଁ ଟପିକ୍, ଯେଉଁ ସବଜେକ୍ଟରେ ଆପଣମାନେ ଚାହୁଁଛନ୍ତି OSSSC PO exam ପାଇଁ, ତାକୁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆମେ ଟ୍ରାଏ କରିବୁ ସେଇ ଟପିକ୍ରେ ହିଁ କ୍ଲାସ୍ କରିବା ପାଇଁ। ଠିକ୍ ହେଲା? ଆଉ OSSSC POର ଅଲ୍ ସବଜେକ୍ଟର କ୍ଲାସ୍ ହେଇଛି ଆମ ଚ୍ୟାନେଲରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ନହେଲେ ନାହିଁ, ପ୍ଲେଲିଷ୍ଟ ରେଡ଼ି ଅଛି ଆପଣଙ୍କର କ୍ଲାସ୍ ୱାଇଜ୍, ଯାହା ବି ପାର୍ଟ 1, ପାର୍ଟ 2 ରହିଛି, ଟୋଟାଲି ବଢ଼ିଆ ସେ ଆରେଞ୍ଜ ହେଇକି ଅଛି। ଆପଣମାନେ ଥରେ ଯଦି ପ୍ଲେଲିଷ୍ଟ ଭିଜିଟ୍ କରନ୍ତି, ତାହେଲେ ପାଇଯିବେ। ତା ସହିତ ଆପଣଙ୍କର ଯେଉଁ ଓଟେଟ୍ ଏକ୍ଜାମ୍ ହେବାକୁ ଯାଉଛି, ସେ ରିଲେଟେଡ଼ ମଧ୍ୟ ବହୁତ ସାରା କ୍ଲାସ୍ ହେଇଛି। CDPର ପୁରା ସିଲାବସ୍ ସରିଛି, ଆପଣମାନେ ଚାହିଁଲେ ଦେଖିପାରିବେ, ଗୋଟେ ପ୍ଲେଲିଷ୍ଟରେ ସବୁଯାକ ଅଛି। ଠିକ୍ ହେଲା? ତ ଆଜି ଷ୍ଟାର୍ଟ କରିବା ଆମେ ପ୍ରଥମ କ୍ୱେଶ୍ଚିନ୍ରୁ। A program designed to destroy data on your computer is called dash. ଠିକ୍ ହେଲା? କମ୍ପ୍ୟୁଟର ପ୍ରୋଗ୍ରାମରେ ଯେଉଁ ଡାଟା ଆପଣମାନେ ଡିଜାଇନ୍ କରିଥିବେ, ତାକୁ ଡେଷ୍ଟ୍ରୟ ଯିଏ କରେ, ତାକୁ କ'ଣ କୁହାଯାଏ? ଠିକ୍ ହେଲା? ଗୋଟେ ଡେଷ୍ଟ୍ରୟ ଯିଏକି କ'ଣ କରିଦିଏ, ଆପଣଙ୍କର ଡାଟା ଯାହା ବି ଆପଣମାନେ ରିସୋର୍ସ ରଖିଥାନ୍ତି କମ୍ପ୍ୟୁଟରରେ, ତାକୁ ନଷ୍ଟ କରିଦିଏ। କ୍ଲିୟର? ଟର୍ପେଡୋ, ଭାଇରସ୍, ସ୍ପ୍ରେଡସିଟ୍ ନା ଡସ୍? ଜାଣିପାରୁଛନ୍ତି ଆପଣମାନେ? ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍, ଭାଇରସ୍। କ୍ଲିୟର? ତାହେଲେ ଯେଉଁ ପ୍ରୋସେସ୍ରେ ହେଉଛି, ଖାସ୍ କରିକି ଆମର ଯେଉଁ ଭାଇରସ୍ ରହିଛି, ତାର ଫୁଲ୍ ଫର୍ମ ହେଉଛି Vital Information Resources Under Siege. ତ ଇଏ ୟାର କାମ କ'ଣ ନା, ଏଇଟା ହେଉଛି ଗୋଟେ ପ୍ରୋଗ୍ରାମ କିମ୍ବା ଏଇଟା ସେଟ୍ ଅଫ୍ ପ୍ରୋଗ୍ରାମ ମଧ୍ୟ ହୋଇପାରେ। କ'ଣ କରେ ଇଏ ନା, କମ୍ପ୍ୟୁଟର ନର୍ମାଲ ଫଙ୍କସନିଂକୁ ଇଏ ଡିଷ୍ଟର୍ବ କରିଦିଏ। କ୍ଲିୟର? ଆଉ ଇଏ ହେଉଛି ଖାସ୍ କରିକି ଯାହା ବି ଡାଟା ରହୁଛି, ତାକୁ ଡିଷ୍ଟ୍ରୟ କରୁଛି, ତାକୁ ଇନଫେକ୍ଟ କରୁଛି। ବୁଝିହେଲା? ଆଉ ୟୁଜର ଜାଣିନଥାଏ କେତେବେଳେ ଇଏ ଏଣ୍ଟର କରିଯାଏ। କ୍ଲିୟର? ଆଉ ଇଏ ୟୁଜରର ପରମିସନ୍ ବିନା, ମନେ ରଖିବେ, ଯେଉଁ ଭାଇରସ୍ ରହୁଛି, ୟୁଜରର ପରମିସନ୍ ବିନା, ତାର ନଲେଜ ଆବସେଣ୍ଟରେ ହେଲା ଯେ ଜାଣିପାରେନି ୟୁଜର କେତେବେଳେ ସେ ଆସୁଛି। ଠିକ୍ ହେଲା? ଆଉ ଇଏ ସେଲ୍ଫ ରେପ୍ଲିକେଟିଂ ହେଇଥାଏ। ହେଲା? ଯଦି ଥରେ ଆସିଛି, ତାହେଲେ କଣ୍ଟିନ୍ୟୁ ମାନେ ନ୍ୟୁସଲି ଏଇଟା ଏକ୍ସପାଣ୍ଡ କରୁଥାଏ ନିଜକୁ। କ୍ଲିୟର? ଆଉ ଏଇଟା ବହୁତ ହାର୍ମଫୁଲ୍ ହେଇଥାଏ ଆମ କମ୍ପ୍ୟୁଟର ପାଇଁ। ସୋ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଆଉ ଡସ୍ର ଫୁଲ୍ ଫର୍ମ ହେଲା ଆପଣଙ୍କର Disk Operating System. Second question is, virus stands for? ଏବେ ହିଁ ଆମେ ଡିସ୍କସ୍ କଲେ, ଭାଇରସର ଫୁଲ୍ ଫର୍ମ ହେଉଛି Vital Information Resource Under Siege. Option number C ହେଇଯିବ ଏଠି ସଠିକ୍ answer, Vital Information Resource Under Siege. ଠିକ୍ ହେଲା? ଏଇଟା ଡାଟାକୁ ଇନଫେକ୍ଟ କରେ, ୟାକୁ ଡିଷ୍ଟ୍ରୟ କରିଦିଏ। କ୍ଲିୟର? ସେଲ୍ଫ ରେପ୍ଲିକେଟିଂ ପ୍ରୋଗ୍ରାମ ଏଇଟା କଣ୍ଟିନ୍ୟୁଅସଲି କ'ଣ କରୁଛି? ଏକ୍ସପାଣ୍ଡ କରୁଛି ନିଜକୁ। Third question is, to protect a computer from virus, you should install dash in your computer. ଯେ ଆପଣମାନେ ଭାଇରସକୁ ପ୍ରୋଟେକ୍ଟ କରିବା ପାଇଁ, ଦେଖନ୍ତୁ, ଭାଇରସ ଦ୍ୱାରା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାକୁ ରୋକିବା ପାଇଁ, ୟାନି ଭାଇରସର କାମକୁ ଆପଣମାନେ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ମାନେ ତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? Disk cleanup, antivirus, backup wizard ନା ଡିସ୍କ ଡିଫ୍ରାଗମେଣ୍ଟରର ୟୁଜ୍ କରିବେ? ଠିକ୍ ହେଲା? ତାହେଲେ ଆପଣଙ୍କର ଡିଭାଇସ୍କୁ ଭାଇରସ୍ ଦାଉରୁ ରକ୍ଷା କରିବା ପାଇଁ ଆପଣମାନେ ଆଣ୍ଟିଭାଇରସର ୟୁଜ୍ କରନ୍ତି। ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଆଣ୍ଟିଭାଇରସକୁ ଆମେ ଆଣ୍ଟି ମାଲୱେୟାର ମଧ୍ୟ କହିଥାଉ। ଖାସ୍ କରିକି ଏଇଟା କ'ଣ କରେ ନା, ଭାଇରସର କାମକୁ ଡିଟେକ୍ଟ କରେ ଆଉ ୟାକୁ ଡେଷ୍ଟ୍ରୟ କରିବାରେ ସାହାଯ୍ୟ କରେ। ସେଥିପାଇଁ ଆମେ ଭାଇରସରୁ ପ୍ରୋଟେକ୍ସନ୍ ପାଇବା ପାଇଁ ଆଣ୍ଟିଭାଇରସର ବ୍ୟବହାର କରିଥାଉ। କ୍ଲିୟର? ଏମାନେ ନର୍ମାଲି ବେସିକାଲି ଯଦି ଆମେ କହିବା, ତାହେଲେ ଭ୍ୟାରିୟସ୍ କାଇଣ୍ଡସର ଆଣ୍ଟିଭାଇରସ୍ ଅଛନ୍ତି। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଦେଖନ୍ତୁ, McAfee, ଏଇଟା ହେଉଛି ଗୋଟେ ଟାଇପ୍ର ଆଣ୍ଟିଭାଇରସ୍। ତା ସହିତ Comodo Internet Security, Malwarebytes, ତା ସହିତ ଆପଣଙ୍କର ଅଛି Bitdefender Internet Security, Norton Security, ଇଏ ସବୁ ରହିଛି ଆପଣଙ୍କର ଆଣ୍ଟିଭାଇରସ୍। କ୍ଲିୟର? ଏ ଭାଇରସର ଖାସ୍ କରି ଭାଇରସ୍ ଦାଉରୁ ପ୍ରୋଟେକ୍ସନରେ ହେଲ୍ପ କରେ। Next, the first computer virus is dash. ତାହେଲେ କମ୍ପ୍ୟୁଟର ଭାଇରସ୍ ତ ଅନେକ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଥମଟି କେଉଁଟି? ଦ ଫେମସ୍, ହାର୍ଲି, କ୍ରିପର ନା ପରମ? ତାହେଲେ ଏଠି ଆସିଯିବ ଆପଣଙ୍କର ଆନ୍ସର ନମ୍ବର ସି। ତାହେଲେ ଏଇଟା ହେଇଯିବ ଆପଣଙ୍କର Creeper. Clear? Option number C, Creeper, is correct option. ଖାସ୍ କରିକି ଏଇ ଯେଉଁ କ୍ରିପର ଭାଇରସ୍, ଇଏ ଯେଉଁ କମ୍ପ୍ୟୁଟରରେ ଆସିନଥିଲା କି, ସେଇଟା କୌଣସି କମ୍ପ୍ୟୁଟରକୁ ଡ୍ୟାମେଜ୍ କରିପାରୁନଥିଲା। ତାହେଲେ ଏଇଟା ହେଉଛି ଖାସ୍ କରିକି ନର୍ମାଲ ଭାଇରସ୍ ମାନଙ୍କ ଠାରୁ ଅଲଗା ଥିଲା। ଠିକ୍ ହେଲା? ମନେ ରଖିବେ ୟା କଥା। ଆଉ ଇଏ ଯେଉଁ ଭାଇରସ୍ ରହୁଛି, ଏଇଟା ଏତେ ଡେଞ୍ଜରିୟସ୍ ନଥିଲା। ଆଉ ୟାର କାମ କ'ଣ ନା, ଏଇଟା ଯେଉଁ ଫର୍ଷ୍ଟ ଏଇଟା ସ୍କ୍ରିନ୍ରେ କିଛି ଗୋଟେ ଡାଟାକୁ କପି କରି ରଖୁଥିଲା। ଯେମିତିକି ଏଇଟା କୁହାଯାଏ କି "I am the creeper, catch me if you can."
ଇଏ ଗୋଟେ ସେଣ୍ଟେନ୍ସଟା ବାରମ୍ବାର ସ୍କ୍ରିନ୍ରେ ଆସୁଥିଲା, ମୁଁ ହେଉଛି କ୍ରିପର, ଧର ମୋତେ ଯଦି ତୁମେ ପାରିବ। ତାହେଲେ ଏ ଟାଇପ୍ର ଗୋଟେ ଭାଇରସ୍ ଥିଲା, ସେ ଏତେ ଡେଞ୍ଜରିୟସ୍ ନଥିଲା। କ୍ଲିୟର? ଆଉ ଯଦି ଆପଣଙ୍କୁ ପଚାରେ କି ଫର୍ଷ୍ଟ ଡେଞ୍ଜରିୟସ୍ ଭାଇରସ୍ କେଉଁଟା, ସେଇଟା ହେଇଯିବ ଆପଣଙ୍କର ବ୍ରେନ୍। କ୍ଲିୟର? ବ୍ରେନ୍ ହେଉଛି ପ୍ରଥମ ଭାଇରସ୍ ଯେଉଁଟାକି ଡେଞ୍ଜରିୟସ୍ ଥିଲା। ତା ସହିତ ଆପଣଙ୍କର ପ୍ରଥମ ପିସି ଭାଇରସ୍ ଯେଉଁଟା ରହିଛି ଆପଣଙ୍କର ଏ କ୍ଲୋନର, ଏଇଟା ମଧ୍ୟ ଡେଞ୍ଜରିୟସ୍ ଥିଲା। ବୁଝିହେଲା? କିନ୍ତୁ ଯେଉଁ ଫର୍ଷ୍ଟ ଆପଣଙ୍କର ଭାଇରସ୍ ଥିଲା କ୍ରିପର, ସେଇଟା ଏତେ ଡେଞ୍ଜରିୟସ୍ ନଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। A computer virus is dash. A computer program that spread itself, a virus that affect the health of human being, both of them ନା none of these. ତାହେଲେ କେବେ ବି ଏଇଟା ସେ ଭାଇରସ୍ ନୁହଁ ଯାହାକି ଆମକୁ କ'ଣ କରୁଛି, ରୋଗ ସୃଷ୍ଟି କରୁଛି। ସେ ଅବଭିୟସଲି ସେ ଭାଇରସ୍ ନୁହଁ, ଏଠି କମ୍ପ୍ୟୁଟର ଭାଇରସ୍ କଥା କୁହାଯାଉଛି। କ୍ଲିୟର? ତାହେଲେ ଆମର ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ answer, a computer program that spread itself. ଏଇଟା ହେଉଛି ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ବା ସେଟଅପ୍ ପ୍ରୋଗ୍ରାମ ଯିଏ କ'ଣ କରେ, ନିଜକୁ ସ୍ପ୍ରେଡ୍ କରୁଥାଏ। ଠିକ୍ ହେଲା? So option number A is correct. The first PC virus was developed in the year of dash. ଦେଖନ୍ତୁ, ପିସି କହିଲେ ଆପଣଙ୍କର ପର୍ସନାଲ କମ୍ପ୍ୟୁଟର। ଠିକ୍ ହେଲା? ଫାର୍ଷ୍ଟ ପର୍ସନାଲ କମ୍ପ୍ୟୁଟର ଭାଇରସ୍ ଯେଉଁଟା ରହିଛି, ସେଇଟା ଫାର୍ଷ୍ଟ ଡେଭଲପଡ କେବେ କରାଯାଇଥିଲା? 1999, 1987, 1986 ନା 1988? ତାହେଲେ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। 1986 ମସିହାରେ ପ୍ରଥମ ପର୍ସନାଲ କମ୍ପ୍ୟୁଟର ଭାଇରସ୍ ଡେଭଲପ୍ ହେଇଥିଲା, ଯେଉଁଟା ହେଉଛି ବ୍ରେନ୍। ଠିକ୍ ହେଲା? ତ ବ୍ରେନ୍, ଆଉ ଏଇଟା ହେଉଛି ଗୋଟେ ବୁଷ୍ଟ ସେକ୍ଟର ଭାଇରସ୍। ଠିକ୍ ହେଲା? ଆଉ ଖାସ କରିକି ଏଇଟା ଫ୍ଲୋପି ଡିସ୍କକୁ ଆଫେକ୍ଟ କରୁଥିଲା। Next, which of the following is not an antivirus software? ତାହେଲେ ଆଣ୍ଟିଭାଇରସ୍ ହେଉଛି ଗୋଟେ ସଫ୍ଟୱେର୍ ଯିଏ କ'ଣ କରେ, ଭାଇରସ୍ରୁ ଆମକୁ ପ୍ରୋଟେକ୍ସନ୍ ଦିଏ। ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଣ୍ଟିଭାଇରସ୍ ନୁହେଁ? AVG, McAfee, ତାହେଲେ ଏଠି ନର୍ମାଲି ଆପଣଙ୍କର M small c a f ଏମିତି ହେଇଥାଏ। କ୍ଲିୟର? ତା ସହିତ କୋଡ୍ ରେଡ୍ ନା ଅଲ୍ ଅଫ୍ the above. ଟିକେ ଭାବନ୍ତୁ, କେଉଁଟି ଆଣ୍ଟିଭାଇରସ୍ ନୁହେଁ? ତାହେଲେ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍, କୋଡ୍ ରେଡ୍। କାହିଁକି ନା କୋଡ୍ ରେଡ୍ ହେଉଛି ଗୋଟେ ଭାଇରସ୍। କ୍ଲିୟର? ଏଇଟା ହେଉଛି ଗୋଟେ ମାଲୱେର ଏକ୍ଜାମ୍ପଲ୍, ଏଇଟା ଗୋଟେ ଆଣ୍ଟିଭାଇରସ୍ ନୁହେଁ। ଠିକ୍ ହେଲା? ତାହେଲେ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। To protect a system there are how many level of security? ଗୋଟେ ସିଷ୍ଟମକୁ ସିକ୍ୟୋର କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ କେତେ ପ୍ରକାର ଆପଣଙ୍କର ଲେଭେଲ୍ ଅଫ୍ ସିକ୍ୟୁରିଟି ରହିଛି? ତାହେଲେ ଏଠି ଆପଣଙ୍କର answer option number C 3 ହେଇଯିବ ସଠିକ୍ ଆନ୍ସର୍। କ୍ଲିୟର? ଆମର ତିନି ପ୍ରକାର ଲେଭେଲ୍ ଅଫ୍ ସିକ୍ୟୁରିଟି ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର level 1 security overt, level 2 security covert and level 3 security ଆପଣଙ୍କର ଆସିବ ଫୋରେନ୍ସିକ୍। କ୍ଲିୟର? ତିନି ପ୍ରକାର ଆପଣଙ୍କର ଲେଭେଲ୍ ଅଫ୍ ସିକ୍ୟୁରିଟି ଅଛି। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। Link encryption is dash, used only to detect error. ଯେଉଁ ଆପଣଙ୍କର ଲିଙ୍କ ଏନକ୍ରିପସନ୍ ରହିଛି, ତାର କାମ କ'ଣ? Less secure than end to end encryption ନା more secure than end to end encryption ନା cannot be used in a large network? Option ପଢ଼ନ୍ତୁ, ଆନ୍ସର୍ କହିବା ପାଇଁ ଟ୍ରାଏ କରନ୍ତୁ କି ଲିଙ୍କ ଏନକ୍ରିପସନ୍ ଯେଉଁ ରହିଛି, ସେଇଟା ତା ବିଷୟରେ କେଉଁଟା ଠିକ୍ ଅଛି। ଦେଖନ୍ତୁ, ଏଇଟା ଡିଟେକ୍ଟ ଏରରକୁ ଡିଟେକ୍ଟ କରିବା ପାଇଁ କରାଯାଏନି। ତା ସହିତ can't be used in larger network, କାହିଁକି ଏଇଟା ଲାର୍ଜ ନେଟୱାର୍କରେ ବ୍ୟବହାର କରାଯାଇପାରିବ ଏମିତି କିଛି ନାହିଁ। ତାହେଲେ ଦେଖନ୍ତୁ, ଏଇ ଯେଉଁ ଦୁଇଟା ପଏଣ୍ଟ ରହିଲା ଆପଣଙ୍କର, less secure than end to end encryption, more secure than end to end encryption, ତାହେଲେ ଆପଣଙ୍କର ଆସିବ ଆନ୍ସର୍ ଅପସନ୍ ନମ୍ବର ବି। ଦେଖନ୍ତୁ, ଆପଣଙ୍କର ଯେଉଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ଆପଣଙ୍କର ହ୍ୱାଟ୍ସଆପ୍ରେ ଅଛି, that mean କ'ଣ? ଆପଣଙ୍କର ଡାଟାଟା ଆପଣ କେବଳ ତା ସହିତ ଆପଣ ଯାହାକୁ ପଠାଇବାକୁ ଚାହୁଁଛନ୍ତି ତା ଭିତରେ ହିଁ ରହିବ, ଏଇଟା ଆପଣଙ୍କର ଭାଇରାଲ୍ ହେବ ନାହିଁ। କ୍ଲିୟର? ୟାକୁ କେହି ହ୍ୟାକ୍ କରିପାରିବେ ନାହିଁ। ତା ସହିତ ଯେଉଁ ଆପଣଙ୍କର ରହିଛି କ'ଣ ଲେସ୍ ସିକ୍ୟୋର, ସେଇଟା ହେଇଯିବ ଏଠି ସଠିକ୍ ଆନ୍ସର୍, କାହିଁକିନା ଲିଙ୍କ ଏନକ୍ରିପସନ୍ଠୁ ଆପଣଙ୍କର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ଟା ଅଧିକ ସିକ୍ୟୋର ହେଇଥାଏ। କ୍ଲିୟର? ସୋ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। The linking of computer with a communication system is called dash. ତାହେଲେ ଆମେ କ'ଣ କରେ ନା କମ୍ପ୍ୟୁଟରକୁ କ'ଣ କରୁଛେ, କମ୍ୟୁନିକେସନ୍ ସିଷ୍ଟମ୍ ସହିତ ଲିଙ୍କ କରୁଛେ, ୟା ଆମକୁ ଆଉ କ'ଣ କୁହାଯାଉଛି କି ଗୋଟେ କମ୍ପ୍ୟୁଟର ସିଷ୍ଟମକୁ ଅନ୍ୟ ଦୁଇ ବା ତତୋଧିକ କମ୍ପ୍ୟୁଟର ସିଷ୍ଟମ ସହିତ ଯୋଡ଼ିବାକୁ କ'ଣ କୁହାଯାଏ? ଆସେମ୍ବଲିଂ, ପ୍ୟାରିଂ, ଇଣ୍ଟରଲକିଂ ନା ନେଟୱାର୍କିଂ? ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର୍, ଲିଙ୍କିଂ ଅଫ୍ କମ୍ପ୍ୟୁଟର। ଆପଣ ଗୋଟେ କମ୍ପ୍ୟୁଟରକୁ ନେଇକି ଯଦି କମ୍ୟୁନିକେସନ୍ ସିଷ୍ଟମ୍ ସହିତ ଯୋଡ଼ିଦେବେ, ତାହେଲେ ଆମେ ୟାକୁ ନେଟୱାର୍କିଂ କହିଥାଉ। କ୍ଲିୟର? ଆଉ ଇଏ ଯେଉଁ ନେଟୱାର୍କିଂ ସିଷ୍ଟମ୍ ରହିଛି, ସର୍ବ ଫାର୍ଷ୍ଟ ଆମର ନେଟୱାର୍କ ଥିଲା ଆର୍ପାନେଟ୍। କ'ଣ? ଆର୍ପାନେଟ୍। ଆର୍ପାନେଟ୍ ହେଉଛି ଆମର ଫାର୍ଷ୍ଟ ନେଟୱାର୍କ। କ୍ଲିୟର? ଏଇଟା ମନେ ରଖିବେ। ଅର୍ପାନେଟ୍ର ଫୁଲ୍ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମନେ ରଖନ୍ତୁ ଆଡ଼ଭାନ୍ସଡ ରିସର୍ଚ୍ଚ ତା ସହିତ ପ୍ରୋଜେକ୍ଟସ୍ ଏଜେନ୍ସି ନେଟୱାର୍କ। ଠିକ୍ ହେଲା? ତାହେଲେ ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି Advanced Research Projects Agency Network. Clear? ତାହେଲେ ଏ ଯେଉଁ ପ୍ରୋସେସ୍ ରହୁଛି କମ୍ପ୍ୟୁଟରକୁ କମ୍ୟୁନିକେସନ୍ ସିଷ୍ଟମ୍ ସହିତ ଯୋଡ଼ିବା, ତାକୁ ନେଟୱାର୍କିଂ କୁହାଯାଏ। ତାହେଲେ ଆମର ବହୁତ ସାରା ନେଟୱାର୍କସ୍ ଅଛି, ଯେମିତି ଆମେ କହୁଛେ ପର୍ସନାଲ ଏରିଆ ନେଟୱାର୍କ ପ୍ୟାନ୍, ତା ସହିତ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ରହିଛି ଆମର ମ୍ୟାନ୍, ୱାନ୍ ରହିଛି ଆପଣଙ୍କର, ବହୁତ ସାରା ଟାଇପ୍ର ଆପଣଙ୍କର ନେଟୱାର୍କିଂ ସିଷ୍ଟମ୍ ରହିଛି, ଲ୍ୟାନ୍, ମ୍ୟାନ୍, ୱାନ୍, ପ୍ୟାନ୍ ବହୁତ ସାରା ଅଛି। ଡିଟେଲରେ ଗୋଟେ କ୍ଲାସ୍ ଆଣିବା ଯେଉଁଥିରେ ଆମେ ସବୁକୁ ଡିସ୍କସ୍ କରିବା। ତା ସହିତ ଆପଣଙ୍କର କମ୍ପ୍ୟୁଟର ଆବ୍ରିଭିଏସନ୍ରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ସେଠି ମଧ୍ୟ ଆମେ ଗୋଟେ ସ୍ପେଶାଲ କ୍ଲାସ୍ ଆଣିବା ଯେଉଁଥିରେ ଟୋଟାଲ୍ ଆମେ ଯାହା ବି ଆବ୍ରିଭିଏସନ୍ ଅଛି ସବୁଯାକ ସାରିବା। କ୍ଲିୟର? ଆଉ ୟା ପୂର୍ବରୁ ଯଦି ଆପଣମାନେ ଆମ କ୍ଲାସେସ୍ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କଲେ ସବୁଯାକ କ୍ଲାସ୍ ପାଇଯିବେ। କ୍ଲିୟର? ତାହେଲେ 11 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। Encrypted password are used for. ଦେଖନ୍ତୁ, ଯାହା ବି ଏନକ୍ରିପ୍ଟେଡ୍ ପାସୱାର୍ଡ଼ ଅଛି ସେଇଟା କେଉଁଥିପାଇଁ ବ୍ୟବହାର କରାଯାଏ? Security purpose, password least secret, both the above ନା ନନ୍ ଅଫ୍ this. ଦେଖନ୍ତୁ, ଆପଣଙ୍କ ଯେଉଁ ଏନକ୍ରିପ୍ଟେଡ୍ ପାସୱାର୍ଡ଼ ଅଛି ସେଇଟା ସିକ୍ୟୁରିଟି ପାଇଁ ହିଁ ବ୍ୟବହାର କରାଯାଏ। ଠିକ୍ ହେଲା? ଆପଣଙ୍କର ସିକ୍ରେଟ୍ ପାଇଁ ବ୍ୟବହାର କରାଯାଏ। ତାହେଲେ ଆପଣଙ୍କର ଅପସନ୍ ନମ୍ବର 2 ହେଇଯିବ, ଦୁଇଟା ହିଁ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖନ୍ତୁ, ସିକ୍ୟୁରିଟି ପର୍ପସ୍ରେ ଆପଣ ତାକୁ ୟୁଜ୍ କରୁଛନ୍ତି, ତା ସହିତ ପାସୱାର୍ଡ଼ ଲିଷ୍ଟ ସିକ୍ରେଟ୍ ମଧ୍ୟ ହେଇଯିବ ଏଠି ଠିକ୍। ତାହେଲେ ସେଥିପାଇଁ ଆମେ ଅପସନ୍ ନମ୍ବର ସି ସହିତ ହିଁ ଯିବା। Next, what is the most common way to get a virus in your computer? ଆପଣଙ୍କ କମ୍ପ୍ୟୁଟରରେ ଯେଉଁ ଭାଇରସର ଏଣ୍ଟ୍ରି ହେଉଛି, ବେସିକାଲି ସେଇଟା କେଉଁ ୱେରେ ହୁଏ? Option A, by uploading pictures. ଆପଣ ଯେତେବେଳେ ପିକ୍ଚର ଅପଲୋଡ଼ କରୁଛନ୍ତି ଫ୍ରମ୍ ମୋବାଇଲ ଟୁ କମ୍ପ୍ୟୁଟର, ଆପଣ ଯେତେବେଳେ ମୋବାଇଲ ଫୋନ୍ରୁ କମ୍ପ୍ୟୁଟରକୁ ପିକ୍ଚର ଅପଲୋଡ଼ କରୁଛନ୍ତି ସେ ସମୟରେ ଅଧିକ ଚାନ୍ସ ଥାଏ ଭାଇରସର ଏଣ୍ଟ୍ରି କରିବା। ନା by uploading, sorry, opening email, ଆପଣ ଯେତେବେଳେ ଇଲେକ୍ଟ୍ରୋନିକ୍ ମେଲ୍ ଖୋଲୁଛନ୍ତି ସେ ସମୟରେ ଏଣ୍ଟର ହେବାର ଚାନ୍ସ ଅଧିକ ଥାଏ। ନା by installing games from their CD ROMs, ଯଦି ଆପଣମାନେ କମ୍ପାକ୍ଟ ଡିସ୍କ ରିଡ୍ ଓନ୍ଲି ମେମୋରିରୁ ଆପଣ କ'ଣ କରୁଛନ୍ତି ନା ଗେମ୍ ଇନଷ୍ଟଲ୍ କରୁଛନ୍ତି ତାହେଲେ ହୁଏ। କ'ଣ ହେଇପାରେ? ଅପସନ୍ ନମ୍ବର ବି ହେଇଯିବ ମୋଷ୍ଟ ଆପ୍ରୋପ୍ରିଏଟ୍। ଯେତେବେଳେ ଆପଣ ଇମେଲ୍ ଖୋଲୁଛନ୍ତି ସେ ସମୟରେ ଅଧିକ ଚାନ୍ସ ଥାଏ ଆପଣଙ୍କର ଭାଇରସର ଏଣ୍ଟ୍ରି ହେବା ପାଇଁ। Clear? Next, a person who uses his or her expertise to gain access to other people's computer to get information illegally or to damage is a dash. ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଏଟା ଆସିବ ଆପଣମାନଙ୍କୁ। ପ୍ରୋଗ୍ରାମର କୁହାଯାଏ ନା ହ୍ୟାକର କୁହାଯାଏ ନା ଆନାଲିଷ୍ଟ କୁହାଯାଏ ନା ସ୍ପାମର କୁହାଯାଏ? କ୍ୱେଶ୍ଚନକୁ ବୁଝନ୍ତି। କୁହାଯାଇଛି କ'ଣ? A person who uses his or her expertise, ସେ ନିଜର ଏକ୍ସପର୍ଟାଇଜ୍କୁ ୟୁଜ୍ କରେ କ'ଣ କରିବା ପାଇଁ ନା ଅନ୍ୟମାନଙ୍କ କମ୍ପ୍ୟୁଟରରେ ଯେଉଁ ଇନଫର୍ମେସନ୍ ଅଛି ତାକୁ ଇଲିଗାଲି ପାଇବା ପାଇଁ କିମ୍ବା ତାକୁ ଡ୍ୟାମେଜ୍ କରିବା ପାଇଁ, ତାହେଲେ ସେ ପର୍ସନକୁ ଆମେ ହ୍ୟାକର ବୋଲି କହିଥାଉ। ଠିକ୍ ହେଲା? Hacker. So option number B is correct option here. Next, dash are often delivered to PC through email attachment and are often designed to do harm. ଦେଖନ୍ତୁ, ତାହେଲେ ଆମକୁ କୁହାଯାଇଛି କ'ଣ ନା କ'ଣ ଡେଲିଭର କରାଯାଏ ପିସିକୁ ଇମେଲ୍ ଦ୍ୱାରା। ଠିକ୍ ହେଲା? ମୁଁ କହିଛି ଆପଣଙ୍କର ଭାଇରସ୍ ଏଣ୍ଟ୍ରି ଆପଣଙ୍କର ଇମେଲ୍ ଦ୍ୱାରା ହିଁ ହୁଏ। Email attachment and are often design to do harm, ତାକୁ ଆମେ ସ୍ପାମ୍ ବୋଲି କହିଥାଉ। ସେଇ ଯେଉଁ ଡେଲିଭରିଟା ହେଉଛି ପିସିରେ, ଠିକ୍ ହେଲା, ଇମେଲ୍ ଆଟାଚମେଣ୍ଟ ସହିତ, ତାକୁ ଆମେ ସ୍ପାମ୍ ବୋଲି କହିଥାଉ। Clear? So option number D ହେଇଯିବ ଏଠି ଆପଣଙ୍କର ସଠିକ୍ answer. Next, which of the following is not a type of computer virus? ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ପ୍ୟୁଟର ଭାଇରସ୍ ନୁହେଁ? ନୁହେଁ ପଚାରିଛି, not. Multipartite, polymorphic, Trojans, all of the above. ଦେଖନ୍ତୁ, କେଉଁଟି ନୁହେଁ? ତାହେଲେ ମଲ୍ଟିପାର୍ଟାଇଟ୍ ହେଉଛି ଗୋଟେ ଟାଇପ୍ର କମ୍ପ୍ୟୁଟର ଭାଇରସ୍, ପଲିମର୍ଫିକ୍ ମଧ୍ୟ ଗୋଟେ କମ୍ପ୍ୟୁଟର ଭାଇରସ୍। ତା ସହିତ ଆମେ ଯେତେବେଳେ ଦେଖିବା ଟ୍ରୋଜେନ୍କୁ, ଠିକ୍ ହେଲା, ନଟ୍ ପଚାରିଛି ଆପଣଙ୍କୁ, ତେଣୁ ଆମର ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଟ୍ରୋଜେନ୍କୁ ଆମେ ଖାସ୍ କରିକି କମ୍ପ୍ୟୁଟର ଭାଇରସ୍ କହିବା ନାହିଁ। କାହିଁକି କହିବା ନାହିଁ? ଏଇଟା ହେଉଛି ଗୋଟେ ଖାସ୍ କରିକି ମାଲୱେର୍, କିନ୍ତୁ ଭାଇରସ୍ ଯେମିତି ରେପ୍ଲିକେଟ୍ କରିପାରେ, ଠିକ୍ ହେଲା। ବହୁତ ଶୀଘ୍ର ଏଇଟା କ'ଣ ହୁଏ? ଏହାର କଣ୍ଟିନ୍ୟୁଟି ଥାଏ ଏକ୍ସପାଣ୍ଡ କରିବାର, ଇଏ ବହୁତ ଶୀଘ୍ର ରେପ୍ଲିକେଟ୍ କରିଯାଏ, ଭାଇରସ୍ କଥା ମୁଁ କହୁଛି। କିନ୍ତୁ ଇଏ ଯେଉଁ ରହୁଛି କ'ଣ ଆପଣଙ୍କର ଟ୍ରୋଜେନ୍ସ ରହୁଛି, ଏଇଟା ହର୍ସ ଟ୍ରୋଜେନ୍, ଏଇଟା ଖାସ୍ କରିକି କ'ଣ ଟ୍ରୋଜେନ୍ ହର୍ସ ରେପ୍ଲିକେଟ୍ କରିପାରେ ନାହିଁ, ତେଣୁ ଆମେ ୟାକୁ ଭାଇରସ୍ କୁହେ ନାହିଁ। ସୋ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ answer. Clear? Next, which of the following virus is also known as cavity virus? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ କ୍ୟାଭିଟି ଭାଇରସ୍ ବୋଲି କୁହାଯାଏ? Non resident virus, overwrite virus, space filter virus, none of these. ତାହେଲେ କ୍ୟାଭିଟି ଭାଇରସ୍ କୁହାଯାଏ ଆପଣଙ୍କର ସ୍ପେସ୍ ଫିଲ୍ଟର ନୁହଁ, ସରି, ଏଇଟା ହେଇଯିବ ଫିଲ୍ଡ ଫିଲର, ଠିକ୍ ହେଲା। Space filler virus, not filter, spelling mistake ହେଇଯାଇଛି ଟିକେ ଦେଖନ୍ତୁ। ତାହେଲେ ସ୍ପେସ୍ ଫିଲର ଭାଇରସ୍ ଯେଉଁ ରହିଛି ତାକୁ କ୍ୟାଭିଟି ଭାଇରସ୍ ବୋଲି କୁହାଯାଏ। ତାହେଲେ ୟାକୁ କ୍ୟାଭିଟି ଭାଇରସ୍ କାହିଁକି କୁହାଯାଏ? ଶୁଣନ୍ତୁ, ନର୍ମାଲି ଏଇଟା କ'ଣ କରେ? ଏଇଟା ହେଉଛି ଗୋଟେ ରେୟାର ଟାଇପ୍ର ଭାଇରସ୍, ଯେଉଁଟାକି ଆପଣଙ୍କର ଯଦି ଏମ୍ପ୍ଟି ସ୍ପେସ୍ ଥାଏ ସେଥିରେ ଏଇଟା ଏଣ୍ଟର କରାଯାଏ, ଠିକ୍ ହେଲା। It is a rare type virus, okay, which fills in the empty space of a file with virus. Clear? ଆପଣଙ୍କର ଯଦି ଫାଇଲ୍ରେ କେଉଁଠି ଗୋଟେ ଏମ୍ପ୍ଟି ସ୍ପେସ୍ ଅଛି, ଇଏ ଭାଇରସ୍ ଯାଇକି ସେଠି ଫିଲ୍ ହେଇଯାଏ, ତେଣୁ ୟାକୁ କ'ଣ କହନ୍ତି? କ୍ୟାଭିଟି ଭାଇରସ୍ ବା ସ୍ପେସ୍ ଫିଲର ଭାଇରସ୍। କ୍ଲିୟର? ତେଣୁ ଆମର ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ answer. Next, which virus deletes all the files that it affect? କୁହାଯାଉଛି ଏଇଟା କେଉଁ ଭାଇରସ୍ ଯେଉଁଟାକି ଯେଉଁ ଫାଇଲ୍କୁ ଆଫେକ୍ଟ କରେ ସେଇଟା କ'ଣ କରେ ନା ତାର ଅଲ୍ ଡାଟାକୁ ଡିଲିଟ୍ କରିଦିଏ, ଠିକ୍ ହେଲା। Overwrite virus, polymorphic virus, non resident virus ନା ନନ୍ ଅଫ୍ this. ତାହେଲେ କ'ଣ ହେଇପାରେ? ଆପଣଙ୍କର ଆନ୍ସର୍ ହେଇଯିବ option number A, overwrite virus. ୟାକୁ କାହିଁକି କୁହାଯାଉଛି ଦେଖନ୍ତୁ, ଏ ଯେଉଁ ଓଭର ରାଇଟ୍ ଭାଇରସ୍ ନାହିଁ କି, ସେ କ'ଣ କରିବ? ଆପଣ ଯାହା ବି ଡାଟା ଲେଖିଛନ୍ତି ସେ ସବୁକୁ ସେ ଡିଲିଟ୍ କରିଦିଏ ଆଉ ନିଜ କୋଡ଼୍ ଦ୍ୱାରା ସେ ନିଜ ଡାଟାକୁ କ'ଣ କରେ ସେଠି ସେ ରିପ୍ଲେସ୍ କରିଦିଏ। ସେଥିପାଇଁ କୁହାଯାଏ over write virus. Over write mean କ'ଣ? ଆପଣଙ୍କର ରାଇଟିଂକୁ ଡିଲିଟ୍ କରିକି ତାର ନିଜ ଓନ୍ କୋଡ଼୍ ଦ୍ୱାରା ସେ କ'ଣ କରେ, ତାକୁ ସେ ରିପ୍ଲେସ୍ କରିଦିଏ। ଆଉ ଏଇଟା ହେଉଛି ଏକ୍ସଟ୍ରିମଲି ଡେଞ୍ଜରିୟସ୍ ଭାଇରସ୍। କ୍ଲିୟର? ଆଉ ଏଇଟା ଖାସ୍ କରିକି ଆପଣଙ୍କର ୱିଣ୍ଡୋ ଆଉ ଡସ୍କ ଅପରେଟିଂ ସିଷ୍ଟମକୁ ଆଫେକ୍ଟ କରିଥାଏ। Clear? Next, direct action virus are also called dash. କେଉଁ ଭାଇରସକୁ ଆମେ ଡାଇରେକ୍ଟ ଆକ୍ସନ୍ ଭାଇରସ୍ କହିଥାଉ? Overwrite virus, polymorphic virus, non resident virus ନା ନନ୍ ଅଫ୍ the above. ତାହେଲେ ନନ୍ ରେସିଡେଣ୍ଟ ଭାଇରସ୍ ହେଇଯିବ ସଠିକ୍ ଆନ୍ସର୍, କାହିଁକି ନା ନନ୍ ରେସିଡେଣ୍ଟ ଭାଇରସ୍କୁ ହିଁ ଆମେ ଡାଇରେକ୍ଟ ଆକ୍ସନ୍ ଭାଇରସ୍ କହୁ। କାହିଁକି ନା ନର୍ମାଲି ଏଇ ଯେଉଁ ଭାଇରସ୍ ମାନେ ରହିଲେ ଏମାନେ ମେମୋରିରେ ସେଭ୍ ହେଇକି ବା ଷ୍ଟୋର୍ ହେଇକି ରହନ୍ତି ନାହିଁ। ଏଇଟା ଷ୍ଟାର୍ଟିଂରେ ଯେତେବେଳେ ବି ଏଇଟା ଫାଇଲ୍ ଦ୍ୱାରା ଯାହା ବି ଆପଣଙ୍କର ଷ୍ଟୋରେଜରେ ଆପଣ ଯାହା ଫାଇଲ୍ ଏସବୁ ଓପନ୍ କରୁଛନ୍ତି ସେ ସମୟରେ ଏଇଟା ହଠାତ୍ କ'ଣ ହୁଏ, ଡାଇରେକ୍ଟ ଆକ୍ସନ୍ କରେ। ତେଣୁ ୟାକୁ ଡାଇରେକ୍ଟ ଆକ୍ସନ୍ ଭାଇରସ୍ କୁହାଯାଏ ବା ନନ୍ ରେସିଡେଣ୍ଟ ଭାଇରସ୍ କୁହାଯାଏ। ନନ୍ ରେସିଡେଣ୍ଟ କହିଲେ କ'ଣ? ଏଇଟା ଖାସ୍ କରିକି ଆପଣଙ୍କ ମେମୋରିରେ ଷ୍ଟୋର୍ ହେଇକି ନାହିଁ ଯେହେତୁ। କ୍ଲିୟର? ଓଭର ରାଇଟ୍ ଭାଇରସ୍ ଆମେ ଏବେ ଡିସ୍କସ୍ କଲେ, ସେଇଟା କ'ଣ ଆପଣଙ୍କର ଯେଉଁ ଡାଟାକୁ ଡିଲିଟ୍ କରିକି ନିଜର ଓନ୍ କୋଡ଼୍ ଯେଉଁଥିରେ ରିପ୍ଲେସ୍ କରେ। Antivirus is a dash: application, company name, computer ନା ପ୍ରୋଗ୍ରାମ କୋଡ଼୍। ତାହେଲେ ଆଣ୍ଟିଭାଇରସ୍ ହେଉଛି ଗୋଟେ ପ୍ରୋଗ୍ରାମ କୋଡ଼୍। ଆମେ ଏବେ ଡିସ୍କସ୍ କରିଥିଲେ ଆଣ୍ଟିଭାଇରସ୍ ହେଉଛି ଗୋଟେ ପ୍ରୋଗ୍ରାମ କୋଡ଼୍ ଯେଉଁଟା ଖାସ୍ କରି କ'ଣ କରେ ନା ଭାଇରସକୁ ଡିଟେକ୍ଟ କରି ତାକୁ କ'ଣ କରିଦିଏ, ଡେଷ୍ଟ୍ରୟ କରିଦିଏ। ସୋ ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍ ରହିଛି, which of the following is widely used academic testing? ଠିକ୍ ହେଲା। ତାହେଲେ ଏକାଡେମିକ୍ ଟେଷ୍ଟିଂରେ ସବୁଠାରୁ ଅଧିକ ବ୍ୟବହାର କେଉଁଟି କରାଯାଉଛି? MICR, POS, OMR ନା OCR? ତାହେଲେ ସବୁଠାରୁ ଅଧିକ ଆପଣଙ୍କର OMR, optical mark ରେକଗ୍ନିସନର ବ୍ୟବହାର କରାଯାଏ। ଠିକ୍ ହେଲା, ଅପ୍ଟିକାଲ ମାର୍କ ରିଡର। ଠିକ୍ ହେଲା, ସବୁଠାରୁ ଅଧିକ ଆପଣଙ୍କର ଅପ୍ଟିକାଲ ମାର୍କ ରେକଗ୍ନିସନର ବ୍ୟବହାର କରାଯାଉଛି ଆପଣଙ୍କର ସବୁ ଟେଷ୍ଟିଂରେ। କ୍ଲିୟର? ଖାସ୍ କରିକି ଆପଣଙ୍କର ଯେଉଁ MCQs wise test ହୁଏ, ଠିକ୍ ହେଲା, ତାକୁ କମ୍ପ୍ୟୁଟର ଯେଉଁ ଦେଖେ ସ୍କାନ୍ କରିକି, ସେଇଟା ହେଉଛି ଆପଣଙ୍କର OMR। Clear? Optical mark recognition, to scan and capture the optical mark on the multiple choice scanning sheet. ଠିକ୍ ହେଲା, ଯାହା ଆପଣଙ୍କର ମଲ୍ଟିପଲ୍ ଚଏସ୍ ସ୍କାନିଂ ସିଟ୍ ଥାଏ ତାକୁ ସେ ରିଡ୍ କରିପାରେ। ଠିକ୍ ହେଲା, OMR। ଆଉ ୟାକୁ ଦେଇଥିଲେ କିଏ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଇନଭେଣ୍ଟର ଆପଣଙ୍କୁ ପଚାରିପାରିବ, ମିକାଇଲ ସୋକଲସ୍କି। ଠିକ୍ ହେଲା, ମିକାଇଲ ସୋକଲସ୍କି ହେଉଛନ୍ତି ଅପ୍ଟିକାଲ ମାର୍କ ରିକଗ୍ନିସନ୍ର ଇନଭେଣ୍ଟର। ତାହେଲେ ଆମେ ଡିସ୍କସ୍ କଲେ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଥିଲା ଆପଣଙ୍କର କମ୍ପ୍ୟୁଟରରୁ। ୟା ପୂର୍ବରୁ ମଧ୍ୟ ଆମେ କରିସାରିଛେ କେତେଟା, ଆଉ ଅଲ୍ ଟପିକ୍ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ କରାଯାଇଛି। ତା ସହିତ OTET exam ପାଇଁ ମଧ୍ୟ ବହୁତ ସାରା କ୍ଲାସ୍ ଆମେ ଅଲରେଡ଼ି କରିକି ରଖିଛୁ। ଆପଣମାନେ ଯଦି ଡେସ୍କ୍ରିପସନ୍ ଭିଜିଟ୍ କରିବେ, ତାହେଲେ ମୁଁ ଲିଙ୍କ୍ ଦେଇଦେବି, ନହେଲେ ନାହିଁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ। ଯାହା ଯାହା ଆପଣଙ୍କୁ ଦରକାର ସେ ଆପଣ ଓଭିୟସଲି ପାଇଯିବେ ସେଠି। ଧନ୍ୟବାଦ।